ନିଷ୍ପତ୍ତି ତ ନିଶ୍ଚୟ ସ୍ୱାଗତଯୋଗ୍ୟ। ବିଭିନ୍ନ ସମୟରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ଖାଉଟି ସୂଚକାଙ୍କ ଦେଖି ସରକାର ନୀତି ନିର୍ଦ୍ଧାରଣ କରନ୍ତି ବା ମଜୁରୀ ସ୍ଥିର କରନ୍ତି। ଆପଣ ଦେଖିବେ, ସ୍କିଲ୍ଡ, ନନ୍ ସ୍କିଲ୍ଡ ଆଉ ସେମି ସ୍କିଲ୍ଡ ବିଭିନ୍ନ ବର୍ଗରେ ରେଟ୍ ଏବେ ଜଷ୍ଟ ବର୍ଷ ତଳେ ନବୀନ ପଟ୍ଟନାୟକ ସରକାର ବଢ଼େଇଥିଲେ, ମାନେ ଜଷ୍ଟ ନିର୍ବାଚନ ପୂର୍ବରୁ। ଏଥର ନିଶ୍ଚିତ ଭାବରେ ନୂଆ ସରକାର, ମୋହନ ମାଝୀ ସରକାର ଏଇ ଯେଉଁ ମଜୁରିଆଙ୍କର ମଜୁରୀ ବୃଦ୍ଧି କରିଛି, ନିଶ୍ଚିତ ଭାବରେ ଗୋଟେ ଭଲ ସ୍ୱାଗତ ପଦକ୍ଷେପ। କିନ୍ତୁ ସାରା ଭାରତରେ ଶ୍ରମିକ ଶ୍ରେଣୀ ଯେତେ ଟ୍ରେଡ୍ ୟୁନିୟନ୍ ମାନେ ଡିମାଣ୍ଡ କରି ଆସିଛନ୍ତି, ସର୍ବନିମ୍ନ ଯେକୌଣସି ସବୁଠୁ ନିମ୍ନ ବର୍ଗର ମାନେ ପିଓନ ବର୍ଗର ଚାକିରି ପାଇଁ 18,000 ଟଙ୍କା ହେବା ଦରକାର। ତା ମାନେ ଆମ ସରକାର ଏବେ ଯେଉଁ ସ୍କିଲ୍ଡ ପାଇଁ 600 କରିଛନ୍ତି, ମିନିମମ୍ ମାନେ ନନ୍ ସ୍କିଲ୍ଡକୁ 600 କରିଥିଲେ, ସର୍ବନିମ୍ନ ବର୍ଗରେ 18,000 ହେବା କଥା। ମୁଁ ଆଶା କରୁଛି ଏ ସରକାର କିଛି ଦିନ ପରେ ଏଇଟା ସମୀକ୍ଷା କରିବେ ନିଶ୍ଚିତ ଭାବରେ। ଏବେ ଯେକୌଣସି ଆପଣଙ୍କ ଏଥିରେ କ'ଣ ହେବ ଯେ ରାଜ୍ୟରୁ ଯେଉଁ ଲୋକ ମାଇଗ୍ରେଣ୍ଟ ହୁଅନ୍ତି ବା ଦେଶାନ୍ତର ହୁଅନ୍ତି, ପ୍ରବାସୀ ହୁଅନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ରିଲିଫ୍ ବା ସେମାନେ ନିଶ୍ଚିତ ଭାବରେ ରାଜ୍ୟରେ କାମ କରିବା ପାଇଁ ସୁଯୋଗ ପାଇବେ। ଅଧିକରୁ ଅଧିକ ଲୋକ ମାନେ ବାହାରକୁ ଯେଉଁ ଯାଉଥିଲେ ସେଇଟା କମିବ। ଅନ୍ୟପକ୍ଷରେ ଆପଣ ଦେଖିବେ, ଯେଉଁ କୁହାଯାଉଥିଲା ଗାଁ ଗହଳିରେ ମଜୁରିଆ ମିଳୁନାହାନ୍ତି, ମୂଲିଆ ମିଳୁନାହାନ୍ତି, ଚାଷ କାମରେ କି କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ବହୁତ ଲୋକ ଶ୍ରମିକମାନେ ଗାଁରୁ ସହରକୁ ପଳାଇ ଆସୁଛନ୍ତି, ଏଇଟା କେତେକାଂଶରେ ଚେକ୍ ହେବ। କାରଣ ଯେହେତୁ ମଜୁରୀ ସରକାର ବଢ଼େଇଲେ, ଏଇଟା ମାନେ ଲୋକଙ୍କୁ, ସାଧାରଣ ବର୍ଗର ଶ୍ରମିକମାନଙ୍କୁ ନିଶ୍ଚୟ ସାହାଯ୍ୟକାରୀ ହେବ ବା ବେନିଫିସିଆଲ ହେବ।